ସମଗ୍ର ଦେଶରେ ଏବେ କରନା ମହାମାରୀ ଉଗ୍ର ରୂପ ଧାରଣ କରି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଓଡ଼ିଶାରେ ମଧ୍ୟ ସ୍ଥିତି ଏବେ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ ଏବେ ରାୟଗଡା ଗୁଣୁପୁର ଅଞ୍ଚଳର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ସୀମାନ୍ତ କୋରାପୁଟ ଜିଲ୍ଲାରେ ଏବେ କରନା ତାର କାୟା ବିସ୍ତାର କରିସାରିଛି। ଏଭଳି ସ୍ଥିତିରେ ଏହାର କୌଣସି ଔଷଧ ନଥିବାରୁ ଏବେ ଭଗବାନଙ୍କ ଶରଣରେ ମଣିଷ। ଗୁଣୁପୁର ଅଖଣ୍ଡ ସୌଣ୍ଡିକ ସମାଜ ପକ୍ଷରୁ ଆଜି ଏହି କରୋନାରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ଓ ଗ୍ରାମଦେବୀ ମନ୍ଦିର ପ୍ରାଙ୍ଗଣରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବିଶ୍ୱର ମଙ୍ଗଳ କାମନା କରାଯାଇଥିଲା।
ମନ୍ଦିର ଏବଂ ଗ୍ରାମଦେବୀ ମନ୍ଦିରରେ ଗୁଣୁପୁର ଅଞ୍ଚଳବାସୀ ଏବଂ ଗୁଣୁପୁର ବିଜ୍ଞାପିତ ଅଞ୍ଚଳ ତଥା ଆମ ସମାଜର ସମସ୍ତଙ୍କର ମଙ୍ଗଳ ନିମିତ୍ତ ଏ ମହାମାରୀରୁ ଦାଉରୁ ରକ୍ଷା ପାଇବା ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଗଲା।
କୋଉ କୋଉ ଜାଗାରେ କଲେ ଆଜ୍ଞା?
ଜଗନ୍ନାଥ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଗଲା ଏବଂ ଗ୍ରାମଦେବୀ ମନ୍ଦିରରେ ମଧ୍ୟ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଗଲା।
ଗୁଣୁପୁର ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ONA ଖବର।